ସଭ୍ୟ ସମାଜର ମୁଣ୍ଡ ଲଜ୍ଜାରେ ନଇଁଯାଉଛି। ମାନବିକତାର ସବୁ ସୀମା ପାର ହୋଇଛି। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ରକ୍ତକୁ ପାଣି କରି ପୁଅ ନାତିଙ୍କୁ ମଣିଷ କରିଥିଲା, ସେହି ଜନ୍ମକଲା ମା ଆଜି ପରିବାର ପାଇଁ ବୋଝ ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ କନ୍ଦୁଳିଆ ଗ୍ରାମରୁ ଆସିଛି ହୃଦୟ ବିଦାରକ ଚିତ୍ର। 95 ବର୍ଷର ବୃଦ୍ଧା ମା ରୁକ୍ମିଣୀ ପାତ୍ରଙ୍କୁ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ମୁହଁକୁ ଠେଲିଦେଇ ଜଙ୍ଗଲ ମଧ୍ୟରେ ଏକାକୀ ଫିଙ୍ଗି ଦେଇ ଚାଲି ଆସିଛି ନିଜର ରକ୍ତ, ନିଜର ନାତି। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ଅସହାୟ ମା ନିଜ ବଡ଼ ପୁଅ ଗୋଲକଚନ୍ଦ୍ର ପାତ୍ରଙ୍କ ଆଶ୍ରାରେ ରହୁଥିଲେ। ହେଲେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମା ଯେତେବେଳେ ବିଛଣାରେ ଝାଡ଼ା ପରିସ୍ରା ହେଲେ, ସେତେବେଳେ ପୁଅ ଓ ନାତିଙ୍କ ଭିତରେ ଥିବା ମଣିଷ ପଣିଆ ମରିଗଲା। ରକ୍ତର ସମ୍ପର୍କକୁ କଳଙ୍କିତ କରି 26 ବର୍ଷର କୁଳାଙ୍ଗାର ନାତି ତପନ କୁମାର ପାତ୍ର ନିଜ ଜେଜେମାକୁ ଗାଁ ପାଖ ଜଙ୍ଗଲରେ ଫିଙ୍ଗି ଦେଇ ଆସିଥିଲା। ଭୋକିଲା ପେଟରେ, ଅସହ୍ୟ ଶୋଷରେ ଏବଂ ଜୀବନ ବଞ୍ଚାଇବାର ଆକୁଳ ଆଶାରେ ସେହି ସଞ୍ଜ ଆଲୁଅର ମା ଜଙ୍ଗଲର କଣ୍ଟା ବୁଦା ଭିତରେ ଛଟପଟ ହେଉଥିଲେ। ମା ତ ସେମିତି କାନ୍ଦୁଥିଲା, ହେଲେ ଭଗବାନ ଶୁଣିଲେ। ପରିବାର ପର କରିଦେବା ପରେ ଦେବଦୂତ ସାଜି ପହଞ୍ଚିଥିଲା ବାଙ୍ଗିରିପୋଷି ପୋଲିସ। ଖବର ପାଇବା ମାତ୍ରେ ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ସସ୍ମିତା ସାମଲ ଏବଂ ପୋଲିସ ଟିମ୍ ତୁରନ୍ତ ଜଙ୍ଗଲ ଭିତରକୁ ଧାଇଁ ଯାଇଥିଲେ। ସେଠାରେ ଅତି ଦୟନୀୟ ଏବଂ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ମାଙ୍କୁ ପୋଲିସ କର୍ମଚାରୀମାନେ ନିଜ ହାତରେ କୋଳେଇ ନେଇଥିଲେ। ପୋଲିସ ପକ୍ଷରୁ ତାଙ୍କୁ ତୁରନ୍ତ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ପୋଲିସ ନିଜେ ଠିଆ ହୋଇ ମାଙ୍କର ଚିକିତ୍ସା କରାଇଛି। ମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ବାରିପଦା ବୃଦ୍ଧାଶ୍ରମରେ ସୁରକ୍ଷିତ ଭାବେ ଥଇଥାନ କରାଯିବ ବୋଲି ସୂଚନା ମିଳିଛି। ପୋଲିସର ଏହି ଅଦ୍ଭୁତପୂର୍ବ ମାନବୀୟ କାର୍ଯ୍ୟକୁ ସାରା ଅଞ୍ଚଳରେ ଲୋକେ ଆଖିର ଲୁହରେ ପ୍ରଶଂସା କରୁଥିବା ବେଳେ ମାକୁ କଷ୍ଟ ଦେଇଥିବା ସେହି ପାପୀ ପୁଅ ନାତି ବିରୋଧରେ କଠୋର ଦଣ୍ଡ ପାଇଁ ଦାବି ହେଉଛି। କୁଳାଙ୍ଗାର ନାତି ତପନ ବିରୋଧରେ ମାମଲା ରୁଜୁ ହୋଇଛି ସତ, ହେଲେ ଏ ଘଟଣା ସମାଜକୁ ଚେତେଇ ଦେଇଛି ଯେ ଆଜିର ସ୍ୱାର୍ଥପର ଦୁନିଆରେ ରକ୍ତର ସମ୍ପର୍କ କେତେ ଶସ୍ତା ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ଖବର ଓଡ଼ିଶା।